ଷ୍ଟଡି NSS YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଖୁସିରେ ଥିବେ। ତ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଏହି ହିଷ୍ଟ୍ରିର ଏକ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆପଣଙ୍କର SSB TGT ସିଲାବସ୍ରେ ମେନସନ୍ ରହିଛି, ଯାହାର ନାଁ ହେଉଛି କ'ଣ? Rise of British Power in India 1757 to 1856। ତ ଏଠାରୁ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ରହୁଛି, ଦେଖନ୍ତୁ ସ୍କ୍ରିନ୍ରେ କ'ଣ କହିଛି, "Who is regarded as the real founder of British power in India?" ତ ଆମକୁ ପଚାରିଛି କ'ଣ? ରିଏଲ୍ ଫାଉଣ୍ଡର ବିଷୟରେ ପଚାରିଛି। ଆପଣ ଅପସନ୍ ମାନଙ୍କୁ ଦେଖିକି ପ୍ରଥମେ ସଠିକ୍ ଆନ୍ସର୍ ଟ୍ରାଏ କରନ୍ତୁ, ନହେଲେ ମୁଁ ଆନ୍ସର୍ଟି ଆପଣଙ୍କୁ କହିଦେବି, ହେଲା। ତ ଅପସନ୍ ଗୁଡ଼ା ଦେଇଛି କ'ଣ? ଅପସନ୍ ଏ ଅଛି ଲର୍ଡ଼ ୱେଲସେଲି, ସରି, କର୍ଣ୍ଣୱାଲିସ୍, ଲର୍ଡ଼ ୱେଲସେଲି ଦେଇଛି, ୱାରେନ୍ ହେଷ୍ଟିଂ ଦେଇଛି ଏବଂ କ'ଣ ଦେଇଛି? ରବର୍ଟ କ୍ଲାଇଭ୍ ଦେଉଛି। ଯାହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ରବର୍ଟ କ୍ଲାଇଭ୍। କେବେ? 1757ରେ କ'ଣ ହେଇଥିଲା? ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା। ତାହାପରେ ବ୍ରିଟିଶର୍ସ ମାନେ କ'ଣ କରିଥିଲେ? ବେଙ୍ଗଲ ଉପରେ ପୁରା କ୍ୟାପଚର୍ କରିଥିଲେ ବା ପୁରା ଡୋମିନେନ୍ସ ଏଷ୍ଟାବ୍ଲିଶଡ କରିଥିଲେ। ତ ଆମେ କ'ଣ ଅପସନ୍ ସି ହିଁ ଆମର ସଠିକ୍ ଆନ୍ସର୍ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସେକେଣ୍ଡ ନମ୍ବର କ'ଣ କହୁଛି? ଦ ବ୍ୟାଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? 1764 was significant because, କାହିଁକି ତାର ସିଗ୍ନିଫିକାଣ୍ଟ ରହୁଛି, ହେଲା। ତ ଅପସନ୍ ଗୁଡ଼ାକ ଦେଖିକି ଆପଣ ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସର୍ କହିବି, ହେଲା। ତ ଯାହାର ସଠିକ୍ ଆନ୍ସର୍ ହେଇଯିବ option B, it establish British power, political supremacy in North India। ଏଇଟା ତାମାନେ ବ୍ରିଟିଶର ପଲିଟିକାଲ ସୁପ୍ରିମେସି ଏଷ୍ଟାବ୍ଲିଶଡ କରିଥିଲା। ଏହି ବ୍ୟାଟେଲ୍ ପରେ ହିଁ କ'ଣ ହେଇଥିଲା ଆପଣଙ୍କର ଯେଉଁ ବେଙ୍ଗଲ, ବିହାର ଆଉ ଓଡ଼ିଶାର ଦିୱାନୀ ରାଇଟ୍ସଟା ତାମାନେ ବ୍ରିଟିଶରମାନଙ୍କ ପାଖକୁ ଆସିଯାଇଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, which reform of Warren Hasting laid the foundation of the Indian judiciary? ତ କେଉଁ ରିଫର୍ମଟା କାହାର, ୱାରେନ୍ ହେଷ୍ଟିଙ୍ଗସଙ୍କର କେଉଁ ରିଫର୍ମଟା ଆମର କ'ଣ ହେଇଥିଲା ନା ଫାଉଣ୍ଡେସନ୍ ହେଇଥିଲା କାହା ପାଇଁ ନା ଇଣ୍ଡିଆନ୍ ଜୁଡ଼ିସିଆରୀ ପାଇଁ ଗୋଟେ କ'ଣ ହେଇଥିଲା? ଫାଉଣ୍ଡେସନ୍ ହେଇଥିଲା। ତ ଅପସନ୍ ଗୁଡ଼ାକ ଦେଖନ୍ତୁ। ଅପସନ୍ ଏ ଅଛି Pitt's India Act, Regulation Act of 1773, ତାପରେ ପରମାନେଣ୍ଟ ସେଟଲମେଣ୍ଟ, ତାପରେ ସବସିଡ଼ିଆରୀ ଆଲାଏନ୍ସ। ତ ଏଠାରେ ଯେଉଁଟା ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, କ'ଣ? ରେଗୁଲେଟିଂ ଆକ୍ଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର କାଲକାଟାଠାରେ କ'ଣ ହେଇଥିଲା? ଗୋଟେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶଡ ହେଇଥିଲା, ହେଲା। ତ ସେ ବିଷୟରେ ଆଉ ଟିକେ ଆମେ କ୍ଲିୟର ଜାଣି ପକାଇବା। କ'ଣ କହିଛି? ରେଗୁଲେଟିଂ ଆକ୍ଟ 1773 କ'ଣ ହେଇଛି? It establish the supremacy Supreme Court at Calcutta। କେବେ? 1774। ଏଇଟା ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଫାଉଣ୍ଡେସନ୍ ଦିଆହେଇଥିଲା କାହା ପାଇଁ ନା ଜୁଡ଼ିସିଆଲ ସିଷ୍ଟମର ଏଇଟା ଥିଲା ଆମର ଫାଉଣ୍ଡେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ କହୁଛି। ତ which Indian ruler was the first to accept subsidiary alliance? ତ ସବସିଡ଼ିଆରୀ ଆଲାଏନ୍ସ ଯେଉଁଟା ଥିଲା, ସେଇଟା ଆମର କେଉଁ ରୁଲର ଫାଷ୍ଟ ଆକ୍ସେପ୍ଟ କରିଥିଲେ? ତ ତାହାର କେଉଁଟା ଆନ୍ସର୍? ଗୋଟେ ଆନ୍ସର୍ ହେଇଯିବ। ଅପସନ୍ ଗୁଡ଼ା ଦେଇଛି ଆପଣଙ୍କୁ, ସିନ୍ଧିଆ ଅଫ୍ ଗ୍ୱାଲିୟର, ନିଜାମ ଅଫ୍ ହାଇଦ୍ରାବାଦ, ତାପରେ ନା ରଞ୍ଜିତ ସିଂ ନା ଟିପୁ ସୁଲତାନ। ତ ଯେଉଁଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦେଖନ୍ତୁ କ'ଣ ହେଇଯିବ? ନିଜାମ ଅଫ୍ ହାଇଦ୍ରାବାଦ। ଆଉ ସବସିଡ଼ିଆରୀ ଆଲାଏନ୍ସଟା ଆମର କିଏ କରିଥିଲେ, ସେଇଟା ଆପଣଙ୍କ ପାଇଁ କମେଣ୍ଟରେ ଆପଣ ବତେଇବେ ତାର ସଠିକ୍ ଆନ୍ସର୍ଟା। ତ ଦେଖନ୍ତୁ, ଏଠି କହିଛି ନିଜାମ ଅଫ୍ ହାଇଦ୍ରାବାଦ, ଯେଉଁଟା ଆମର ସଠିକ୍ ଆନ୍ସର୍ ହେଇଯିବ। The Nizam of Hyderabad was the first Indian ruler to accept the subsidiary alliance। ସେଟା କିଏ କରିଥିଲେ ଆପଣଙ୍କର? ଦେଖନ୍ତୁ କ'ଣ ଲର୍ଡ଼ ୱେଲସେଲି। ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଫିଫ୍ଥ ନମ୍ବର କ୍ୱେଶ୍ଚନ୍, ତ Charter Act of 1833 is important because, ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? 1833ର ଯେଉଁ ଚାର୍ଟର ଆକ୍ଟ ଥିଲା, ସେଇଟା କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଟା ଦ୍ୱାରା କ'ଣ ହେଇଥିଲା? ଏଇଟା ଦ୍ୱାରା ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କୁହାଯାଉଥିଲା, ସେଇଟାକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ତ ସେଇଟା ସଠିକ୍ ଆନ୍ସର୍ ଆପଣଙ୍କୁ ବାଛିବାର ଅଛି, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଦେଖନ୍ତୁ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ସିକ୍ସ ନମ୍ବର ଦେଖିବା, ତ ଇଂଲିଶ ଏଜୁକେସନ୍ ସିଷ୍ଟମ୍, ଏଇଟା important question. The English education system in India was promoted by, ତ କିଏ ଏଟାକୁ ପ୍ରମୋଟ୍ କରିଥିଲା? ତ ଡେଲହୌସି ହେବ ନାହିଁ, ୱେଲସେଲି ହେବ ନାହିଁ, କ୍ଲାଇଭ୍ ମଧ୍ୟ ହେବ ନାହିଁ। ଆପଣଙ୍କର କ'ଣ ହେଇଯିବ? ଅପସନ୍ ସି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହିଁ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ଆପଣ ଜାଣିଥିବେ 1835ରେ ଆପଣଙ୍କର ମାକୁଲେ ମାଇନ୍ୟୁଟ୍ ଆସିଥିଲା, ତାହାଦ୍ୱାରା ଇଂଲିଶ ଏଜୁକେସନ୍ର କ'ଣ ହେଇଥିଲା, କ'ଣ ଫାଉଣ୍ଡେସନ୍ ହେଇଥିଲା ଆପଣ କହିପାରିବେ ବା ସେଟାର ଚର୍ଚ୍ଚା ହୋଇଥିଲା, ହେଲା। ତ ସେଇଟା ଆମେ ଆଉ ଟିକେ ଠିକ୍ରେ ଜାଣି ପକାଇବା। ଦେଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଯେଉଁଟା ଆମର କ'ଣ ଆନ୍ସର୍ଟା ଠିକ୍ ଅଛି। Following Macaulay Minute in 1835, English was made the medium of instruction, ଏଇଟା କୁହା ହେଇଥିଲା। ତ ଏବେ ସେଭେନ୍ଥ ନମ୍ବର ଦେଖିବା। ସେଭେନ୍ଥ ନମ୍ବର କ'ଣ କହୁଛି? Which of the following states was not annexed under Doctrine of Lapse ଦ୍ୱାରା କେଉଁଟା ଆମର ଏନେକ୍ସଡ ହେଇ ନାହିଁ? ତ ଏଠାରେ ଦେଖନ୍ତୁ, ଆମେ ସଠିକ୍ ଆନ୍ସର୍ ଜାଣିବା କ'ଣ? ସାତାରା ହେଇଥିଲା, ଝାନ୍ସୀ ହେଇଥିଲା ଏବଂ ଅବଧ ହେଇଥିଲା, କିନ୍ତୁ ସରି, ଝାନ୍ସୀ ହେଇଥିଲା, ନାଗପୁର ହେଇଥିଲା, କିନ୍ତୁ ଅବଧଟା ଆମର ହେଇ ନାହିଁ। ତ ଆମର ସଠିକ୍ ଆନ୍ସର୍ ହେଇଯିବ ଏବଂ ଏଇଟା କେବେ ହେଇଥିଲା, ସେଇଟା ମଧ୍ୟ ଆମେ ଜାଣି ରଖିବା, ଯେଉଁଟାକି ଆପଣ ଦେଖନ୍ତୁ ଏଠାରେ Awadh was annexed in 1856 on grounds of misgovernance, not under Doctrine of Lapse। Doctrine of Lapse ଦ୍ୱାରା ଏଇଟା ଏନେକ୍ସ କରାହେଇନି, ବରଂ କ'ଣ କୁହାଗଲା ନା ମିସ୍ ଗଭର୍ଣ୍ଣାନ୍ସ ସେଠି ହେଉଛି, ସେଇଥିପାଇଁ ଏଟାକୁ ଆମେ ଏନେକ୍ସଡ କରୁଛୁ ବୋଲି କହିଥିଲେ। ଏବଂ ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ଆପଣ ଜାଣିଥିବେ ଡେଲହୌସିଙ୍କ ଦ୍ୱାରା ଏଇଟା କ'ଣ ଅଣାଯାଇଥିଲା। The Dual government of, sorry, the dual government in Bengal 1765 to 72 ପର୍ଯ୍ୟନ୍ତ ended under which governor? ଯେଉଁ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଥିଲା, ସେଟା କିଏ ଏଣ୍ଡ କରିଥିଲା? ହେଲା, କିଏ ଏଣ୍ଡ କରିଥିଲା ନା ଏଇଟା ହେଉଛନ୍ତି ଆପଣ ୱାରେନ୍ ହେଷ୍ଟିଙ୍ଗସ୍। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ତ ଦେଖନ୍ତୁ ଦେଖିବା, Hastings abolish the dual government system and centralize authority। ଏଇଟା ଆପଣ ମନେ ରଖିବେ। ନାଇନ୍ଥ ନମ୍ବର ଦେଖିବା, which reform of Cornwallis separated revenue from judicial? ତ କର୍ଣ୍ଣୱାଲିସ୍ଙ୍କର କେଉଁ ରିଫର୍ମଟା କ'ଣ ହେଇଥିଲା, ରେଭିନ୍ୟୁ ଆଉ ଜୁଡ଼ିସିଆଲ୍ ଫଙ୍କସନ୍କୁ ଅଲଗା ଅଲଗା କରିଥିଲା? ତ ପାରମାନେଣ୍ଟ ସେଟଲମେଣ୍ଟ ଏଇଟା ହେବ ନାହିଁ। ତାପରେ ଜୁଡ଼ିସିଆଲ୍ ରିଫର୍ମ ସେଇଟା ମଧ୍ୟ ଠିକ୍ ନୁହଁ। ସବସିଡିରି ୱେଲସେଲି ଏଇଟା ମଧ୍ୟ ହେବନି। ଆମର କ'ଣ ହେଇଯିବ? ଯେଉଁ କର୍ଣ୍ଣୱାଲିସ୍ଙ୍କର ଯେଉଁ କୋଡ଼୍ ଆସିଥିଲା, କର୍ଣ୍ଣୱାଲିସ୍ କୋଡ଼୍ ଯାହାକୁ କୁହାଯାଉଥିଲା, ତ ଏଇ ଅନୁସାରେ କ'ଣ କୁହାଯାଇଥିଲା ନା ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ଏବଂ ଜୁଡ଼ିସିଆଲ୍ ଡିପାର୍ଟମେଣ୍ଟ ଅଛି, ତାକୁ ସେପାରେଟ୍ କରାଯିବାର ରିଫର୍ମ ଥିଲା। ତ ଦେଖନ୍ତୁ, ଏଇଠି ଅଛି Cornwallis introduce the Cornwallis Code କେବେ? 1793ରେ, ensuring separation of revenue, judicial ଏବଂ ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁଟା ଅଛି, ତାକୁ ସେପାରେଟ୍ କରିବାର କଥା କୁହାଯାଇଥିଲା। ତାପରେ 10th number ଦେଖିବା। ଦେଖନ୍ତୁ, who describe the permanent settlement as creating a class of absentee landlords? ହେଲା, ତ ଯେଉଁ ପାରମାନେଣ୍ଟ ସେଟଲମେଣ୍ଟ ହେଇଥିଲା, ହେଲା, ତ ସେଟା କ'ଣ ଷ୍ଟେଟମେଣ୍ଟ ଦିଆଯାଇଥିଲା ବା କ'ଣ କୁହାଯାଇଥିଲା, କିପରି ଡେସ୍କ୍ରାଇବ୍ କରାଯାଇଥିଲା? କିପରି ନୁହେଁ, ଏଟା କିଏ ଡେସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ପଚାରିଛି। କ'ଣ କହିଥିଲେ? A class of absentee landlords ବୋଲି କିଏ କହିଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ଏଟା କାର୍ଲ ମାର୍କ୍ସ। ହେଲା, କାର୍ଲ ମାର୍କ୍ସ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଏଠାରେ ଜାଣି ରଖିବା, କାର୍ଲ ମାର୍କ୍ସଟା ଆମେ ଜାଣିଲେ ସଠିକ୍ ଆନ୍ସର୍ ହେଲା, ଆବସେଣ୍ଟି ଲ୍ୟାଣ୍ଡଲର୍ଡସ୍ କହିଥିଲେ। ତ Karl Marx criticize permanent settlement for creating exploitative zamindar। ହେଲା, ଏଟା ଆପଣ ମନେ ରଖିବେ, କାହିଁକି ସେ କହିଥିଲେ ଏମିତି ସେଟା ଆମେ ଦେଖିଲେ। ତ which Anglo Mysore War ended with the death of Tipu Sultan? ତ କେଉଁ ମୈସୁର ୱାର୍ରେ ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା ବା ଏଣ୍ଡ ହେଇଯାଇଥିଲା, ତ ସେଇଟା ଆପଣ ମୋତେ କୁହନ୍ତୁ। ତ ଏଠାରେ ଯେଉଁଟା ରହିଛି ଆମର କ'ଣ ନା which Anglo Mysore War ended with the death of Tipu Sultan? ତ ଏଇଟା କେଉଁ ଆଙ୍ଗ୍ଲୋ ମୈସୁର ୱାର୍ ହେଇଯିବ ଆପଣଙ୍କର କେତେ? ଫୋର୍ଥ, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଏ ବିଷୟରେ ଆମେ ଆଉ କିଛି ଜାଣି ରଖିବା କ'ଣ କହୁଛି। ହେଲା, ଦେଖନ୍ତୁ, ଫୋର୍ଥରେ କ'ଣ ଅଛି? ତ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ କେବେ ହେଇଥିଲା? 1799, ended with Tipu Sultan death and କେତେ? ଶ୍ରୀରଙ୍ଗପଟ୍ଟନମ ଠାରେ ଏଟା ହେଇଥିଲା। ଏଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ତାପରେ 12 ନମ୍ବର ଦେଖିବା, the Supreme Court at Calcutta was established under? ତ ଯେଉଁ କାଲକାଟା ଆମେ ଦେଖିଥିଲେ ଏଷ୍ଟାବ୍ଲିଶড ହେଇଥିଲା, ତ ସେଟା କାହା ଅନୁସାରେ ଏଷ୍ଟାବ୍ଲିଶড ହେଇଥିଲା? ଆପଣ ଜାଣିଥିବେ କ'ଣ, ରେଗୁଲେଟିଂ ଆକ୍ଟ 1773 ଅନୁସାରେ ଏହା ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶড ହେଇଥିଲା। କିନ୍ତୁ ଆକ୍ଟ ଅନୁସାରେ କେତେ? 1773। କିନ୍ତୁ 1774 ଏଇଟା କାଲକାଟାଠାରେ ଗୋଟେ ସୁପ୍ରିମକୋର୍ଟଟି ଆମର ଏଷ୍ଟାବ୍ଲିଶড ହେଇଥିଲା। ଏଇଟା ଆପଣ ମନେ ରଖିବେ। ଯଦି ଦେଖିବା ଏଟାକୁ ଆଉ, ତ ଦେଖନ୍ତୁ, Regulating Act 1773, it establish the first Supreme Court in India at Kolkata। ହେଲା, କେବେ? 1774 ଠାରେ। 13 ନମ୍ବର ଦେଖିବା, the Treaty of Allahabad granted the British କ'ଣ ଗ୍ରାଣ୍ଟ କରିଥିଲେ? ଏଟା ମୁଁ ଆଗ ଯେତେବେଳେ ବ୍ରିଟିଶ କ'ଣ କରିଥିଲେ, ବକ୍ସର ଯୁଦ୍ଧ ଜିତିଥିଲେ, ତାପରେ କ'ଣ ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା ଏବଂ ଯେଉଁଥିରେ କ'ଣ ହେଇଥିଲା ମୁଁ କହିଥିଲି ନା ଦିୱାନୀ ରାଇଟ୍ସ ପାଇଥିଲେ। କାହାର? ବେଙ୍ଗଲ, ବିହାର ଆଉ ଓଡ଼ିଶାର। ହେଲା, ତ ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 14 ନମ୍ବର ଦେଖିବା, which Governor General suppressed the thugs? ଯେଉଁ ଥଗ୍ସ କ'ଣ ଥିଲା, ଯେଉଁ ତାମାନେ ଆମର ରେଲୱେ ମାନଙ୍କରେ ହେଉ କିମ୍ବା ଯେଉଁମାନେ ଯାତ୍ରା କରୁଥିଲେ, ତ ତାଙ୍କଠୁ ଠକିକି କିଛି ନେଇଯିବା, ତ ସେ ଠକି ପ୍ରଥା ହେଲା ଚାଲୁଥିଲା, ସେ ଟ୍ରାଡ଼ିସନ୍ଟା ଚାଲୁଥିଲା, ତ ସେଟାକୁ କିଏ ସପ୍ରେସ୍ଡ କରିଥିଲେ? ହେଲା, ସେଇଟା ଆପଣଙ୍କୁ ପଚାରିଛି। ଲର୍ଡ଼ ଡେଲହୌସି, କର୍ଣ୍ଣୱାଲିସ୍, ୱିଲିୟମ୍ ବେଣ୍ଟିକ୍ ନା ହେଷ୍ଟିଙ୍ଗସ୍? ତ ଯାହାର ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ହେଲା, ଏଇଟା ଆପଣ ଧ୍ୟାନ ଦେବେ। କ'ଣ ଯେଉଁ ସପ୍ରେସ୍ ଅଫ୍ ଥଗ୍ସ ଯେଉଁ ରହୁଛି, ସେଇଟା ଆମର କ'ଣ Lord William Bentinck, option C ହେଇଯିବ ସଠିକ୍ ଆନ୍ସର୍। ତ ଦେଖନ୍ତୁ, Bentinck suppressed Thuggee, organized robbery and murder। ତାମାନେ ରବରି କରିବେ ଏବଂ ମର୍ଡ଼ର କରିବେ। ବେସିକାଲି ଏଇଟା କ'ଣ ଟ୍ରେନ୍ରେ ଯେଉଁମାନେ ଟ୍ରାଭେଲ୍ କରନ୍ତି କିମ୍ବା କୌଣସି ଜାଗାରେ ମଧ୍ୟ ସେମିତିଟା ହେଇଥାଏ। ମିଲିଟାରୀ ଟ୍ରେନ୍ ଉପରେ ହିଁ ସେମାନେ କ'ଣ କରିବେ, ପ୍ରଥମେ ସାଙ୍ଗ ହେଇକି ବସିବେ, ଚିହ୍ନା ପରିଚୟ ହେବେ, ତାପରେ ସେମାନେ ଆପଣଙ୍କର ସବୁ ଜିନିଷ ନେଇଯିବେ। ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କୁ ମାରି ବି ଦେଇପାରନ୍ତି। With help of Captain Sleeman। ଏଇଟା ଆପଣ ମନେ ରଖିବେ, କାହା ସାହାଯ୍ୟରେ ନା କ୍ୟାପ୍ଟେନ୍ ସ୍ଲିମେନ୍ ଅନୁସାରେ ସେ ଏଟାକୁ କ'ଣ କରିଥିଲେ, ମୂଳୋତ୍ପାଟନ କରିଥିଲେ ବା ଏଟାକୁ ସପ୍ରେସ୍ କରିଥିଲେ। Who is known as the maker of modern India? ତ ମେକର୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ବୋଲି ଆମେ କାହାକୁ କହିବା? କର୍ଣ୍ଣୱାଲିସ୍କୁ କହିବା ନାହିଁ, ରବର୍ଟ କ୍ଲାଇଭ୍ ନୁହଁ, ଏଟା ବି ନୁହଁ। ଆମର କ'ଣ ଡେଲହୌସିକୁ ଆମେ କହିଥାଉ କ'ଣ maker of modern India ବୋଲି ଆମେ କହିଥାଉ। ତାପରେ ଦେଖିବା, which of the following is not correctly matched? କେଉଁଟା କରେକ୍ଟଲି ମ୍ୟାଚ୍ଡ ହେଇକି ନାହିଁ? ଦେଖନ୍ତୁ, ପାରମାନେଣ୍ଟ ସେଟଲମେଣ୍ଟ କର୍ଣ୍ଣୱାଲିସ୍, ସେଟା ଠିକ୍ ଅଛି। ହେଲା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆମର କ'ଣ ଅଛି?
ଏଇଟା ଆମର ଲର୍ଡ଼ ୱେଲସେଲି ହେବ ନାହିଁ, ଏଇଟା କ'ଣ ଡେଲହାଉସି ବୋଲି ହେଇଯିବ। ଏବଂ ଏଗୁଡ଼ା ଠିକ୍ ଅଛି, ରୟତୱାରୀ ସେଟଲମେଣ୍ଟ ଥମାସ୍ ମୁନରୋ ଠିକ୍ ଅଛି, ଆଉ ମେହଲୱାରୀଟା ହର୍ଟ ମ୍ୟାକିଞ୍ଜି ଏଇଟା ମଧ୍ୟ ଠିକ୍ ଅଛି। ଆମର ଅପସନ୍ ଡିଟା ଠିକ୍ ନାହିଁ, ମାନେ ଏଇଟା ଆମର ମିସମ୍ୟାଚ୍ ରହୁଛି। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। 17 ନମ୍ବର ଦେଖିବା, the real significance of the Battle of Plassey କେବେ ହେଇଥିଲା? 1775ରେ ହେଇଥିଲା। ସେଇଟା କ'ଣ, ସେ ରିଏଲ୍ ସିଗ୍ନିଫିକାନ୍ସଟା କ'ଣ? It ended the Nawab's rule in Bengal, it gave birth Diwani rights in Bengal, it establish the military supremacy in India, ନା it expose the weaknesses of Indian polity and politics. ତ ଏଇଟା କୁହନ୍ତୁ, ଏଇଟା ଆପଣଙ୍କର କେଉଁ ସଠିକ୍ ଆନ୍ସର୍ ହେବ? ଏଟାର ଯେଉଁ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡିରେ ଦେଖନ୍ତୁ, ଇଟ୍ ଏକ୍ସପୋଜ୍, ଏଟା ଏକ୍ସପୋଜ୍ କରିଦେଲା, ବାହାର କରିଦେଲା କ'ଣ ଯେ ଆମର ଇଣ୍ଡିଆନ୍ ପଲିଟିର ଆଉ ପଲିଟିକ୍ସର ଯେଉଁ ୱିକନେସେସ୍ ଗୁଡ଼ା ଅଛି, ସେଟାକୁ ଆମର କ'ଣ କରିଦେଲା? ଏକ୍ସପୋଜ୍ କରିଦେଇଥିଲା, ଅପସନ୍ ଡି। 19th number ଦେଖିବା, the Diwani rights obtained in 1765 were crucial because, କାହିଁକି କ୍ରୁସିଆଲ୍ ଥିଲା? Made British masters of Bengal's administration ପାଇଁ, provided direct control over India army ମାନଙ୍କ ପାଇଁ, ensure financial resources to maintain company's trade and army. ତ ଆମେ ସଠିକ୍ ଆନ୍ସର୍ ପାଇଗଲେ କ'ଣ? ଅପସନ୍ ସି। ଦିୱାନୀ ରାଇଟ୍ ଯେଉଁଟା ପାଇଥିଲେ, ସେଟା ତାଙ୍କର ଫାଇନାନ୍ସିଆଲ୍ ରିସୋର୍ସେସ୍ ବଢ଼େଇଥିଲା, ଯାହାଫଳରେ କମ୍ପାନୀର ଆର୍ମି ଆଉ ଟ୍ରେଡ୍ଟା କ'ଣ ହେଇଥିଲା, ଆଉ ଟିକେ ଫ୍ଲୋରିସ୍ ହେଇଥିଲା। ଆମେ ଦେଖିବା 19th number କ'ଣ କହୁଛି, which of the following was a direct political consequences of subsidiary alliance? Direct political consequences କହୁଛି କାହାର? ସବସିଡ଼ିଆରୀ ଆଲାଏନ୍ସ, ଯାହାକୁ ଲର୍ଡ଼ ୱେଲସେଲି ଏଇଟା ଆମର ଷ୍ଟାର୍ଟ କରିଥିଲେ। ତ emergence of zamindars, loss of sovereignty by Indian state, abolition of sati, ଏଇଟା ତ ହେବ ନାହିଁ। ଏଷ୍ଟାବ୍ଲିଶ ଅଫ୍ ସୁପ୍ରିମକୋର୍ଟ, ଏଇଟା ମଧ୍ୟ ହେବ ନାହିଁ। ଏଇଟା ମଧ୍ୟ ଏମର୍ଜେନ୍ସ ଅଫ୍ ଜମିଦାର, ସେଟା ମଧ୍ୟ ନୁହଁ। ଆମର ଅପସନ୍ ବି ଦେଖନ୍ତୁ, loss of sovereignty by Indian state, ଏଇଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ 20th number ଦେଖିବା, ଏଠାରେ ଟିକେ ଅଲଗା ହେଇଯାଇଛି ହେଲା। ତ ଦେଖନ୍ତୁ, the biggest political gain for British after the Fourth Anglo Mysore War. ତ ଦେଖନ୍ତୁ, ଫୋର୍ଥ ଆଙ୍ଗ୍ଲୋ ମେସୁର ୱାର୍ ପରେ କ'ଣ ହେଇଥିଲା? ଯେଉଁ ଟିପୁ ସୁଲତାନଙ୍କର ଡେଥ୍ ହେଇଯାଇଥିଲା, ଯାହାଫଳରେ କି ଯେଉଁ ଫ୍ରେଞ୍ଚ ମାନଙ୍କର ଇନଫ୍ଲୁଏନ୍ସଟା ଥିଲା କାହା ଉପରେ, ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କ ଉପରେ ଫ୍ରେଞ୍ଚ ମାନଙ୍କର ଯେଉଁ ଇନଫ୍ଲୁଏନ୍ସଟା ଥିଲା, ସେଇଟା ତାମାନେ ଲେସନ୍ ହେଇଥିଲା, ମାନେ କମ୍ ହେଇଯାଉଥିଲା। ତ ସେଇଟାକୁ ହିଁ ଆମେ ଠିକ୍ କରିବା। ଅପସନ୍ ଏ ଦେଖନ୍ତୁ ଏଠି, elimination of French influence from Mysore. Mysore ଠାରୁ କ'ଣ ହେଇଥିଲା ନା ଯେଉଁ ଫ୍ରେଞ୍ଚ ମାନଙ୍କର ଇନଫ୍ଲୁଏନ୍ସଟା ଥିଲା, ସେଇଟା ଆମର କଟ୍ ହେଇଯାଇଥିଲା ହେଲା, ସେଇଟା ହେଇଯିବ ଅପସନ୍ ଏ। ତ ଦେଖନ୍ତୁ, ଏଠାରେ ସେଇଟା ଦେଖିନେବା, Tipu Sultan was the last strong ally of the French. French ମାନଙ୍କର ଲାଷ୍ଟ କ'ଣ ଥିଲେ? ଫ୍ରେଣ୍ଡ ଥିଲେ। His death remove French competition permanently in South India. ଯେଉଁ ସାଉଥ୍, ମେନଲି ସାଉଥ୍ ଇଣ୍ଡିଆକୁ ଆପଣ ଧରିବେ ହେଲା, ସାଉଥ୍ ଇଣ୍ଡିଆରେ ଯେଉଁ ଫ୍ରେଞ୍ଚ ମାନଙ୍କର ପରମାନେନ୍ସିଟା ଥିଲା, ଯେଉଁ ତାଙ୍କର ପ୍ରଭାବଟା ଥିଲା, ଯେଉଁ ତାଙ୍କର ଇନଫ୍ଲୁଏନ୍ସଟା ଥିଲା, ସେଇଟା କ'ଣ ହେଇଥିଲା ନା କମ୍ ହେଇଯାଇଥିଲା ବା ଇଲିମିନେଟ୍ ହେଇଯାଇଥିଲା। ଦେନ୍ ଦେଖିବା, Lord Wellesley, the Lord William Bentinck reform are often considered utilitarian ହେଲା, which of the following support? ତାମାନେ ୟୁଟିଲିଟେରିଆନ୍ ମାନେ ସେ ସମସ୍ତଙ୍କୁ ଗୋଟେ ହିଁ ଭାବୁଥିଲେ। ତ ସେଇ ପ୍ରକାର କେଉଁଟାକୁ ଆପଣ ମାନିବେ ହେଲା? ତ ଏଠାରେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଏଇଟା ତାଙ୍କର ହିଁ କାମ ଦେଇଛି, କିନ୍ତୁ ସେମାନଙ୍କ ଭିତରୁ କେଉଁଟା ୟୁଟିଲିଟେରିଆନ୍ର ଫିଚର୍ସକୁ ଟଚ୍ କରୁଛି, ସେଇଟା ଆମକୁ ବାଛିବାର ଅଛି। ତ ଦେଖନ୍ତୁ, abolition of sati, suppression of thugs, ଆଉ କ'ଣ କ'ଣ ଅଛି, ପ୍ରମୋସନ୍ ଅଫ୍ ଇଂଲିଶ ଏଜୁକେସନ୍। ତ ଏଠାରେ ଯେଉଁ ଆପଣଙ୍କ ତିନିଟା ଦେଖିଲେ, ତିନିଟା ହିଁ ଆପଣଙ୍କର କ'ଣ ୟୁଟିଲିଟେରିଆନ୍ ଫିଚର୍ସକୁ ସପୋର୍ଟ କରୁଛି। ତ ଆମେ ଅପସନ୍ ଡି କରିବା। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯାହାର ସଠିକ୍ ଆନ୍ସର୍ ରହୁଛି। ତ ଏଗୁଡ଼ା ଆମେ ଦେଖି ରଖିବା, guided utilitarian thinkers like Bentham and Macaulay, Bentinck promote social and administrative reforms based on greatest good of the greatest number ହେଲା, ଏଇଟା ଆପଣ ମନେ ରଖିବେ। ଦେନ୍ 22 ନମ୍ବର ଦେଖିବା, the annexation of Awadh in 1856 was justified by the British on the ground of. ତ ଦେଖନ୍ତୁ, ଯେଉଁ ଅବଧ ଥିଲା ଆମର, ସେଇ ଅବଧକୁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ କ'ଣ ଏନେକ୍ସড କରାହେଇନଥିଲା, ବରଂ ସେ କୁହାଯାଇଥିଲା କି ସେଠାରେ ମିସ୍ ଗଭର୍ଣ୍ଣାନ୍ସ ହେଉଛି, ମିସ୍ ଗଭର୍ଣ୍ଣିଂ ସିଚୁଏସନ୍ ଚାଲୁଛି, ତ ସେଥିପାଇଁ ଆମେ ତାକୁ କ'ଣ କରିବୁ, ଏକ୍ୱାୟାର୍ଡ଼ କରିବୁ ବା ଏନେକ୍ସ କରିବୁ ବୋଲି କୁହାଯାଇଥିଲା। ତ ସେଇଟାକୁ ଆମକୁ ବାଛିବାର ଅଛି ହେଲା। ତ କ'ଣ ହେବ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ଏଟା ତ ହେବ ନାହିଁ, ଟ୍ରିଟି ଅଫ୍ ଭାଇଲେନ୍ସ ଦ୍ୱାରା ଏଇଟା ମଧ୍ୟ ହେବ ନାହିଁ, ଆବସେନ୍ସ ଅଫ୍ ନ୍ୟାଚୁରାଲ୍ ହେୟାର ଏଇଟା ମଧ୍ୟ ହେବ ନାହିଁ। କ'ଣ ହେବ? ଅପସନ୍ ସି ଦେଖନ୍ତୁ, ମିସ୍ ଗଭର୍ଣ୍ଣାନ୍ସ ଆଣ୍ଡ ମାଲ ଆଡ଼ମିନିଷ୍ଟ୍ରେସନ୍ ହେଇଯିବ ଅପସନ୍ ସି। କ୍ଷମା କରିବେ, ଏଠି କ୍ୱେଶ୍ଚନ୍ଟା ଟିକେ ଚେଞ୍ଜ ହେଇଯାଇଛି ହେଲା, ଅପସନ୍ ଆଉ କ୍ୱେଶ୍ଚନ୍ ଅଲଗା ଅଲଗା ଟିକେ ହେଇଯାଇଛି। ତ ଚାଲନ୍ତୁ ଦେଖିବା। ତ Ryotwari system is often described as more direct compare to permanent because. ରୟତୱାରୀଟା କିପରି ତାମାନେ କମ୍ପେୟାର କରିବ କାହା ସହିତ ନା ପରମାନେଣ୍ଟ ସେଟଲମେଣ୍ଟ ସହିତ, କାହିଁକିନା ରୟତୱାରୀଟା ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା ହେଲା, ସେଇଟାକୁ ଆମେ ବାଛିବାକୁ ଅଛି। ତ ଦେଖନ୍ତୁ, ଇଟ୍ ଆବୋଲିସ୍ ଜମିଦାରୀ, ଏଇଟା ହେବ ନାହିଁ। ଇଟ୍ ରିଡ୍ୟୁସ୍ ଏକ୍ସପ୍ଲୋଇଟେସନ୍ ଅଫ୍, ଏଇଟା ମଧ୍ୟ ନୁହଁ, ଏଇଟା ମଧ୍ୟ ନୁହଁ। Peasants paid revenue directly to the state, ତାମାନେ ଡାଇରେକ୍ଟଲି ଦେଉଥିଲେ ହେଲା, ସେଥିପାଇଁ ଏଇଟା ଆମର କ'ଣ ସେପାରେଟ୍ ରହୁଛି କାହାଠାରୁ? ପରମାନେଣ୍ଟ ସେଟଲମେଣ୍ଟ ଠାରୁ। 24th number ଦେଖିବା, which of the following correctly matches dates doctrine of lapse? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଆମର ଯେଉଁ ଏନେକ୍ସ କରାଯାଇଥିଲା, ତ ସେଇ ଅନୁସାରେ ଏଇଟା କେଉଁ କେଉଁ ଗୁଡ଼ା ଆମର ଡେଟ୍ସ ଆଉ ସରି ଆମର ଇୟର୍ ମାନେ ମେନସନ୍ ଅଛି। ତ ଆମକୁ ସଠିକ୍ଟା ବାଛିବାର ଅଛି, ହେଲା। ତ ଆମର ଯେଉଁ ସାତାରା ହେଇଥିଲା, ସେଇଟା ତ ଆମେ ଜାଣିଛେ କେବେ ଫାଷ୍ଟ ହେଇଥିଲା। ତ ସାତାରାକୁ ଆମେ ଫାଷ୍ଟ ନେବା କେବେ? 1848ରେ। ତାପରେ ଝାନ୍ସୀ 1854, ତାପରେ ଆମର ନାଗପୁର 1853। ତ ଏ ଅପସନ୍ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ହେଲା। ତାପରେ 25 ନମ୍ବର ରହୁଛି, ଯେଉଁଟାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ହେଲା। ତ ସେଇଟାକୁ ଆମେ ଦେଖିବା। ତ ରେଗୁଲେଟିଂ ଆକ୍ଟ 1773, ଏଟାକୁ ଆମେ ଡିସ୍କସନ୍ କରିଛେ, ଯାହାଦ୍ୱାରା କି ଆପଣଙ୍କର କ'ଣ 1774ରେ ଗୋଟେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶড ହେଇଥିଲା। ତ ଟର୍ଣ୍ଣିଂ ପଏଣ୍ଟ, because କାହିଁକି ଏଇଟା ଟର୍ଣ୍ଣିଂ ପଏଣ୍ଟ ରହୁଛି? It give British Parliament direct control over the company ଉପରେ ଡାଇରେକ୍ଟ କଣ୍ଟ୍ରୋଲ ରହୁଥିଲା। ଇଟ୍ ଏବୋଲିଶ ଡୁଆଲ୍ ଗଭର୍ଣ୍ଣମେଣ୍ଟକୁ ଏଇଟା ଏବୋଲିଶ କରିଥିଲା। It made company a political power rather than trading body ଏଟା ନା। It introduce the doctrine of lapse, ଏଇଟା ତ ହେବ ନାହିଁ, ଆପଣ କାଟି ଦିଅନ୍ତୁ, ହେଲା। ତାପରେ ଆମର ଯେଉଁ ଦେଖିବା ଏବୋଲିଶ ସବୁ, ଏଇଟା ମଧ୍ୟ ହେବ ନାହିଁ। ତାପରେ ଆମର ଯେଉଁ ଦୁଇଟା ରହିଲା, ହେଲା, କ'ଣ କ'ଣ? It gave the British Parliament direct control over the company ନା it made the company a political power rather than a trading body. ତ ଏଇଟା ଆମର କ'ଣ ହେଇଯିବ ସଠିକ୍ ଆନ୍ସର୍? ତ ସେଇଟାର ସଠିକ୍ ଆନ୍ସର୍ ଯେଉଁଟା ହେଇଯିବ କ'ଣ? ଅପସନ୍ ଏ। କ'ଣ? It gave the British Parliament direct control ରହୁଥିଲା। କାହାର ଡାଇରେକ୍ଟ କଣ୍ଟ୍ରୋଲ ପାର୍ଲାମେଣ୍ଟର ରହୁଥିଲା? କାହା ଉପରେ? ଯେଉଁ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ପାର୍ଲାମେଣ୍ଟର ଡାଇରେକ୍ଟ କଣ୍ଟ୍ରୋଲ ରହୁଥିଲା। ତ ଏଇଟା ଆମର କେଉଁଟା ଟର୍ଣ୍ଣିଂ ପଏଣ୍ଟ ଥିଲା? କାହାର? ଆମର ଯେଉଁ ପଲିଟିକାଲ ସୁପ୍ରିମେସି ଆସିବା ପଛରେ। ତ ଆମର ଅପସନ୍ ଏ ଠିକ୍ ହେଇଯିବା। ତ ଏଠାରେ ଆମେ ସରିଲା ଆମର ଯେଉଁ 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣଙ୍କର ଆର୍ଏସ୍ଟିର ଯେଉଁ ସିଲାବସ୍ ରହୁଛି, ଏସ୍ଏସ୍ବି ଟିଜିଟିର ଯେଉଁ ହିଷ୍ଟ୍ରିର ସିଲାବସ୍ ରହୁଛି, ତ ତା ଅନୁସାରେ ଆମେ କ୍ୱେଶ୍ଚନ୍ ମାନ ଆରେଞ୍ଜ କରିକି ଆମର ପ୍ରାକ୍ଟିସ୍ କରୁଛେ, ହେଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ା ଠିକ୍ ଲାଗୁଛି କିମ୍ବା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଏମିତି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହୁଛି, ତାହେଲେ ନିହାତି ଭାବରେ ଆପଣ ଆମ କ୍ଲାସ୍ ମାନଙ୍କୁ ଆଟେଣ୍ଡ କରିପାରିବେ ଏବଂ ଆପଣ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ଧନ୍ୟବାଦ।